ଗିରଫ ପରେ ଫିଟୁଛି ମାୟାବିନୀ ଅର୍ଚ୍ଚନା ନାଗର କୁହୁକ ପେଡି। ପୋଲିସ ହାତରେ ଲାଗିଲା ଲେଡି ବ୍ଲାକମେଲରର ଇମେଲ ଆଇଡି। ମହିଳା ଦେହଜୀବୀଙ୍କ ଫଟୋ ସାଙ୍ଗକୁ ଗୁପ୍ତ ତଥ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ଯୁବତୀଙ୍କୁ ଆଣି ଚଳାଇଥିଲା ହନି ଟ୍ରାପ୍। 2018ରୁ ଚାଲିଥିଲା ସେକ୍ସ ରାକେଟ୍। ଓକିଲାତି ପାଠ ନ ପଢି ନିଜକୁ ହାଇକୋର୍ଟ ଓକିଲ ବୋଲି ଦେଉଥିଲା ପରିଚୟ।
ରୁଷ ଓ କ୍ରିମିଆକୁ ସଂଯୋଗ କରୁଥିବା ସେତୁର ହେଲା ମରାମତି। କେର୍ଚ ବ୍ରିଜ ଓ ଗ୍ୟାସ୍ ପାଇପଲାଇନର ସୁରକ୍ଷା ବଢ଼ାଇଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗତକାଲିର ବିସ୍ଫୋରଣରେ ନଷ୍ଟ ହୋଇଥିଲା ଦୁଇଟି ସ୍ପାନ୍। ସେପଟେ ରୁଷର ମିସାଇଲ ମାଡ଼ରେ ଜେପୋରିଜିଆର 17 ମୃତ। ଜେନେରାଲ ସର୍ଗେଇ ସୁରୋଭିକିନ ହେଲେ ନୂଆ କମାଣ୍ଡର।
ଏଆଇସିସି ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ପ୍ରତିଶ୍ରୁତି, 50 ବର୍ଷରୁ କମ୍ ବୟସ୍କଙ୍କୁ ଦିଆଯିବ ଦଳର 50% ପଦବୀ। ଏଆଇସିସି, ପିସିସି, ଜିଲ୍ଲା ଓ ବ୍ଲକ କମିଟି ସ୍ତରରେ କାର୍ଯ୍ୟକାରୀ ହେବ ପ୍ରସ୍ତାବ। କହିଲେ, ସିବିଆଇ, ଇଡି ଓ ଆୟକର ରେଡ୍ ଭୟରେ ଦଳ ଛାଡୁଛନ୍ତି ଅନେକ ନେତା। କେନ୍ଦ୍ରର ବିଭିନ୍ନ ନୀତିକୁ ଟାର୍ଗେଟ।
ମହାରାଷ୍ଟ୍ରରେ ସେନା ସିମ୍ବଲ ୱାର। ସେନା ଭର୍ସେସ ସେନାରେ ଟ୍ୱିଷ୍ଟ। ଦଳୀୟ ନାଁ ଚିହ୍ନରେ ରୋକ ପରେ ନୂଆ ନାଁ ପ୍ରସ୍ତାବ ଦେଲା ଠାକରେ ଗୋଷ୍ଠୀ। ଇସିଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ସଜବାଜ। କିଛି ସମୟ ପରେ ଠାକରେ ଗୋଷ୍ଠୀର ବୈଠକ। ସନ୍ଧ୍ୟାରେ ବୈଠକ କରିବେ ସିନ୍ଧେ ଗ୍ରୁପ।
ଡିଏମକେର ସଭାପତି ଭାବେ ପୁନଃ ମନୋନୀତ ହେଲେ ଷ୍ଟାଲିନ। ଚେନ୍ନାଇରେ ଆୟୋଜିତ ସାଧାରଣ ପରିଷଦ ବୈଠକରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ। ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ, ଅଡିଟ୍ କମିଟି ସଦସ୍ୟ ବି ମନୋନୀତ। ଲୋକସଭା ନିର୍ବାଚନ ଉପରେ ଫୋକସ୍।
କୁଆଡ଼େ ଗଲା ଭବାନୀପାଟଣାର ଏକ୍ସ କ୍ୟାଡର ଶିକ୍ଷକଙ୍କ 39 ଲକ୍ଷ ଟଙ୍କା? ସନ୍ଦେହରେ ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର। ବ୍ୟକ୍ତିଗତ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ଅଭିଯୋଗ। ସିଜ୍ କଲା ପୁଲିସ। ମିଳିନି 171 ଜଣ ଶିକ୍ଷକଙ୍କ ଦରମା। ପ୍ରୋଭିଡେଣ୍ଟ ଫଣ୍ଡରେ ଅବସରପ୍ରାପ୍ତ ବ୍ଲକ ଶିକ୍ଷାଧିକାରୀଙ୍କ ଦସ୍ତଖତକୁ ନେଇ ପ୍ରଶ୍ନ।